ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ ଭଉଣୀର ଅଛି ହେଉଛି ଆମ ଘରେ ଏନଗେଜମେଣ୍ଟ ପାର୍ଟି। ଦେଖନ୍ତୁ, ମୋ ଦଦା ଦୁଇ ଜଣ ଯାକ କ୍ଷୀରି ଗୋଳେଇ ସାରିଲେଣି, କ୍ଷୀରି ଅଲମୋଷ୍ଟ ହେଇସାରିଲାଣି। ଆଉ ଦେଖନ୍ତୁ, ଆମର ଏଠି ଏନ୍ଟିପିସିରୁ ଆସିଛନ୍ତି ରୋଷେଇ କରିବା ପାଇଁ, ଆଉ ସବୁ କାମରେ ସେ ସାହାଯ୍ୟ କରିଦେଉଛନ୍ତି। ଆଉ ଭାଇମାନେ ବି ଟିକେ ଟିକେ ଆମର ସାହାଯ୍ୟ ଲାଗିଛନ୍ତି ତାଙ୍କ ପାଇଁ। ପନିପରିବା ଅଲମୋଷ୍ଟ କଟାକଟି ସରିଲାଣି। ଏଠି ରୋଷେଇ କରୁଛନ୍ତି ଆମର ମେନ୍ ଗୁରୁ ଯିଏ, ଆଉ ଆପଣମାନେ ତାକୁ ନିଶ୍ଚିନ୍ତ ଡାକିବେ ରୋଷେଇବାସ ପାଇଁ। ଏଠି ପୋଟଳ କଟାଠୁ ଧରି, ପିଆଜ କଟାଠୁ ଧରି, ପନିର ବି କାଟାଯାଉଛି, ସବୁ କଟାକଟିରେ ଲାଗିଯାଇଛନ୍ତି। ଦଦା ଏବେ ଆମର ଟିକେ ମାଛକୁ ଧୋଇ ଦେଉଛନ୍ତି, ମାନେ ଟିକେ ଟିକେ ସାହାଯ୍ୟ କରିଦେଉଛନ୍ତି। ଭାଇମାନେ ଏଠି ଚିକେନରେ ଅଣ୍ଡା ଗୋଳେଇକି ଟିକେ ଟିକେ।
ଆମେ ରୋଷେଇ କରି ଆସିଛୁ ଟାକୁଆ ଗାଁକୁ। ଆଉ ସବୁ ପ୍ରକାର ମଟନ୍ ହେବ, ଭାତ ହେବ, ଚିକେନ୍ ହେବ, ପନିର ହେଉଛି, ଆଉ ମିକ୍ସ ତରକାରୀ ହେଉଛି। ଆଉ କ'ଣ କହିବି? ସମସ୍ତେ ଆମକୁ ଡାକନ୍ତୁ ଆଉ ଭଲ ପାଆନ୍ତୁ, ଆମେ ରୋଷେଇ ପାଇଁ ଆଗ୍ରହୀ ହେବୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟିଏ ଦୁଃଖ ଖବର। ମୋ ବଡ଼ ମା ପରିସ୍ରା କରି ଉଠିଥିଲା ରାତିରେ, ଆଉ ଖସି ପଡ଼ିଛି ସେ ଝୁଣ୍ଟେଇ ହେଇକି, ଆଉ ତା ଗୋଡ଼ ସବୁ ଏମିତି ମାଡ଼ ହେଇଯାଇଛି। ତାକୁ ଏବେ ଆମେ ମେଡ଼ିକାଲ ନେବୁ, ସେ ଖାଉଛି। ବାପାକୁ ମୁଁ ବାହାରିଗଲୁ ମେଡ଼ିକାଲ। ଆଉ ଡକ୍ଟର କହିଲେ ଯେ କିଛି ହେଇନି, ତାକୁ ଦିନେ ଦୁଇ ଦିନ ଛାଡ଼ି ଟିକେ ଡ୍ରେସିଂ କରିବାକୁ ଆଣିବେ। ଆଉ ଡ୍ରେସିଂ ବି କରିଦେଲେ। ଆଉ ତାକୁ ଧରିକି ଏବେ ଆମେ ଘରକୁ ପଳେଇ ଆସିଲୁ, ବାପା ମୁଁ। ଆଉ ଆଜିକାଲିକା ଫ୍ୟାସନ୍, ମୁଁ ବୋପାଲୋ ମା କି ବୋପା, ଏତେ ଗୁଡ଼ାଏ ଆଣିଛି ମୁହଁରେ ନେସିବ ବୋଲି ଖାଲି। ଓ ସୁନ୍ଦର ମୁହଁକୁ ଆଉ କ'ଣ ଦରକାର ଯେ। ଝିଅ ଏବେ ଆମର ରେଡ଼ି ହେଇଗଲାଣି, ଆଈ ବି ଏବେ ରେଡ଼ି ହେଇସାରିଲେଣି। ରେଡ଼ି ହେଇକି ସେ ବସିଛନ୍ତି, ଏଇଠି ହାଇ କରିଦେଉଛନ୍ତି। ବାପା ଏବେ ମେଡ଼ିକାଲରୁ ଆସିକି ପୁରା ରେଡ଼ି, ଆଉ ଖୁଡ଼ି ଆଉ ମୋ ମା ବି ରେଡ଼ି। ସେ ପୋଜ୍ ନେଲେନି ଫଟୋ। ଏବେ ଡେକୋରେସନ୍ କେମିତି ହେଇଛି ଆପଣମାନେ ନିହାତି କହିବେ। ଆଉ ଦେଖନ୍ତୁ, ଆମର ଷ୍ଟେଜ୍ ପାଖକୁ ଯିବା ଏବେ। ଷ୍ଟେଜ୍ କେମିତି ହେଇଛି ଦେଖନ୍ତୁ। ଷ୍ଟେଜ୍ ମୋତେ ତ ଭଲ ଲାଗିଲା। ଲାଇଟ୍ ଆଉ ଟିକେ ହେଲେ ଜଳିବ, ଆହୁରି ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଏଠି ଆମର ଖାଇବେ ସବୁ, ଖାଇବା ପାଇଁ ସବୁ ଚେୟାର ଟେବୁଲ୍ ସବୁ କରାହେଇଛି, ପକା ହେଇଛି। ଆଉ ଭାର ଆସିଲାଣି। ଆମର ଓଡ଼ିଆ ଘରେ କେମିତି ରୀତିନୀତି ଅନୁସାରେ କରାଯାଏ ଦେଖନ୍ତୁ, ବନ୍ଦାପଣା ଖୁଡ଼ି କଲେଣି। ଆଉ ରୀତିନୀତିରେ ନିର୍ବନ୍ଧ କେମିତି ହୁଏ ଚାଲନ୍ତୁ ଦେଖିବା। ନନା ଏଠି ଆମର ଆସିକି ପୂଜା ପାଠ ବି କରିସାରିଲେଣି, କରୁଛନ୍ତି। ଆଉ ଏବେ ଆମର ସୁଇଟ୍ ସୁଇଟ୍ ସିଷ୍ଟରକୁ ଡକାରା ଆସିଲାଣି, ସେ ଏବେ ଆସିବେ। ଦେହ ଯାକ ଆସିଗଲେଣି ଅଲରେଡ଼ି। ଆପଣ ଜାଣନ୍ତି କି ସେମାନେ ଦୁଇ ଜଣ କିଏ? ଗେସ୍ କର। କନ୍ୟା ଜଣକ ହେଉଛି ମୋ ଦଦାଙ୍କ ଝିଅ, ମାନେ ମୋ ଭଉଣୀ। ବର ଜଣକ ହେଉଛି ସେ ମୋ କ୍ଲାସମେଟ୍। ମୁଁ ତାକୁ ଦେଖିକି ଆବା ହେଇଯାଇଥିଲି, ବାବାରେ ଇଏ କିଏ ବୋଲି। ସେ ଶେଷରେ ମୋ ସାଙ୍ଗ। ଷ୍ଟେଜ୍ ରେଡ଼ି, ଦେଖନ୍ତୁ ଲାଇଟ୍ରେ କେତେ ସୁନ୍ଦର ଲାଗୁଛି। ଏବେ ଆମର ସାଙ୍ଗ ୱିଥ୍ ଭଉଣୀ ବି ରେଡ଼ି, ଏବେ ଆଗମନ କରୁଛନ୍ତି ଷ୍ଟେଜ୍କୁ। ଚାଲନ୍ତୁ ଦେଖିବା ଷ୍ଟେଜ୍ରେ ଆଉ କ'ଣ କ'ଣ ହେଉଛି। ସେ ଏବେ ଷ୍ଟେଜ୍କୁ ଆସିଗଲେଣି। ଦେଖନ୍ତୁ, ମୋତେ ତ ଡେକୋରେସନ୍ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଭଲ ଲାଗୁଛି କି କ'ଣ କହିବେ। ଆଉ ୱାଓ, ହାପି ରିଙ୍ଗ ସେରିମନି, ଏମିତି ଖୁସିରେ ଥା। ଆଉ ମୁଁ ଯେତିକି ଆଶୀର୍ବାଦ ଦେଉଛି, ଆପଣଙ୍କର ଆଶୀର୍ବାଦ ତା ପାଇଁ ଲୋଡ଼ା ଅଛି। ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ, ସେ ସୁଖରେ ଦୁଇ ଜଣ ଯାକ ରୁହନ୍ତୁ, ଆଉ କାହାର ବି ନଜର ନ ଲାଗୁ। ଆଉ ଦେଖନ୍ତୁ, ମୁଦି ପିନ୍ଧେଇବା ପାଇଁ ସବୁ କାମ, ଫଟୋ ଉଠା କାମ ଷ୍ଟାର୍ଟ କଲେଣି। ଏବେ ତା ଭଉଣୀର ସାଙ୍ଗ ଜଣେ ନେଇ ଦେଉଛନ୍ତି ମୁଦି ମୋ ସାଙ୍ଗ ପାଖକୁ। ସେ ଏବେ ଆଗ ପିନ୍ଧେଇବ ମୋ ଭଉଣୀକି ମୁଦି। ଦେଖନ୍ତୁ, ସଟିକି ହାତଟା ବଢ଼େଇ ଦେଉଛି। ଏବେ ତ ଆମର କରିସ୍ମା ଭାଉଜ ଆମ ତରଫରୁ, ମାନେ ଝିଅ ତରଫରୁ ମୁଦି ନେଇକି ଯାଉଛନ୍ତି।
ଆଉ ଏବେ ମୋ ଭଉଣୀକୁ ମୁଦି ଦେଇଦେଲେ। ଖୁସି ତ ତାଙ୍କର ନ କହିଲେ ଚଳେ, ଡବଲ୍। ଆଉ ଓହୋ, ହାତଟି ସାଙ୍ଗ ବି ବଢ଼େଇ ଦେଉଛି ଚୁଟିକିନା। ଆଉ ଦେଖନ୍ତୁ, ମୋତେ ତ ଦେଖିକି ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। କେକ୍ ବି ଏବେ କଟା ହେଇଗଲା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ଚ୍ୟାନେଲଟିକୁ ଦେଖୁଥିବେ, ଏମିତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ସେୟାର କରିଦେବେ, ସେୟାର କରିବାକୁ ବି ଜମାରୁ ଭୁଲିବେନି। ଆଉ ଦେଖନ୍ତୁ ଏବେ ଆଉ ଆମର ଲାଇଟ୍ଟି ଖରାପ ଥିବାରୁ ଗୋଟିଏ ଲାଇଟ୍ରେ ଆମର କାମ ଚଳିଗଲା, ପରେ ସେ ଲାଇଟ୍ ଲାଗିଲା। ଏତିକିରେ ରହୁଛି। ଜୟ ଜଗନ୍ନାଥ।